ଦୀର୍ଘ ଜୀବନ ଆପଣଙ୍କର ଆମେ କାମନା କରୁଛୁ ଆଜ୍ଞା। କିନ୍ତୁ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯଦି ମୁଖ୍ୟମନ୍ତ୍ରୀ ଅସୁସ୍ଥ, ତେବେ ତାଙ୍କ ଜାଗାରେ ସିଏ ଯାହାକୁ ନିୟୋଜିତ କରିବେ ରାଜନୈତିକ ଏବଂ ତାଙ୍କର ସରକାରୀ କାମ ପାଇଁ, ସିଏ ଜଣେ ଲୋକ ପ୍ରତିନିଧି ହେଇଥିବା ଦରକାର। ଆପଣ ଲୋକ ପ୍ରତିନିଧିକୁ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଛାଡ଼ିକି, ବିଧାୟକମାନଙ୍କୁ ଛାଡ଼ିକି ଆପଣ କିଭଳି ଭାବରେ ଜଣେ ସଚିବଙ୍କୁ ଦାୟିତ୍ୱ ଦଉଛନ୍ତି ଯେ ମୁଁ ଅସୁସ୍ଥ ଅଛି, ତୁମେ ଯାଅ, ମୋ କାମ କର? ଏକଥା ସମ୍ଭବ କେମିତି ହଉଛି? ଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆପଣଙ୍କ ଦଳରେ ସବୁ କଣ ଅପାରଗ? ସବୁ ନେତା କଣ ଅପାରଗ ଆପଣଙ୍କର? କାହା ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ? ଆପଣଙ୍କ ଦଳରେ ଆଜି ମଧ୍ୟ ବହୁ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି, ଅନୁଭବୀ ନେତା ଅଛନ୍ତି। କାହା ଉପରେ ଆପଣଙ୍କର ବିଶ୍ୱାସ ନାହିଁ? କାହା ଉପରେ ଆପଣଙ୍କର ଭରସା ନାହିଁ? ଇଏ ଅତ୍ୟନ୍ତ ବିଚିତ୍ର କଥା, ଯାହାକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ ଆପଣଙ୍କ ଦଳର କଣ ସମସ୍ତେ ଅପାରଗ? ସମସ୍ତେ କଣ ଅକ୍ଷମ? ଏ ପ୍ରଶ୍ନ ଆମେ 3 ନମ୍ବର ପ୍ରଶ୍ନ କରିବାକୁ ଚାହୁଁ। 4 ନମ୍ବର ପ୍ରଶ୍ନ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆସ୍ଥା ନାହିଁ ନା ଜାଣି ଶୁଣି ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଖତମ କରିବାକୁ ଚାହୁଁଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଜଳେଶ୍ୱରରେ ଗତ 23 ତାରିଖରେ ଭି.କେ. ପାଣ୍ଡିଆନ ମହୋଦୟ ଜଳେଶ୍ୱରକୁ ଗସ୍ତ କରିଥିଲେ। ତା ପୂର୍ବରୁ ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲୁ ଯେ ପାଣ୍ଡିଆନ ମହୋଦୟ, ଆପଣ ଜଳେଶ୍ୱର ଆସିବା ପୂର୍ବରୁ ଆପଣଙ୍କୁ ଆମେ 14ଟି ପ୍ରଶ୍ନ କରିବାକୁ ଚାହୁଁ। ଯଦି ସେ ପ୍ରଶ୍ନର ଉତ୍ତର ଆପଣ ଦେଇ ନ ପାରିବେ, ତେବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ ଜଣାଇବୁ। ଆମେ ସ୍ପଷ୍ଟ ଭାବରେ କହିଥିଲୁ, କଳା ପତାକା ଦେଖେଇବୁ ନାହିଁ, ଅଣ୍ଡା ମାଡ଼ କରିବୁ ନାହିଁ, ଟମାଟୋ ମାଡ଼ କରିବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ କରିବୁ। ଦୁଃଖ ଏବଂ ପରିତାପର ବିଷୟ, 23 ତାରିଖ ପୂର୍ବ ଦିନ 22 ତାରିଖ 4ଟା ବେଳକୁ ପୋଲିସ ମତେ ଏବଂ ମୋର ସହଯୋଗୀ କଂଗ୍ରେସ ନେତାମାନଙ୍କୁ ନଜରବନ୍ଦୀ କରିକି ରଖିଲା। 24 ଘଣ୍ଟା ପର୍ଯ୍ୟନ୍ତ ମତେ ନଜରବନ୍ଦୀରେ ରଖାଗଲା। ଆମର ପ୍ରଶ୍ନ ହେଉଛି, ଗଣତନ୍ତ୍ରର ମୂଳ କଥା କଣ? ଗଣତନ୍ତ୍ରର ମୌଳିକ କଥା ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିବା, ସରକାରଙ୍କୁ ପ୍ରଶ୍ନ କରିବା। ଏଇଟା କାହାରି ଦୟା ନୁହଁ। ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି, ବ୍ୟବସ୍ଥାକୁ ଆମେ ପ୍ରଶ୍ନ କରିପାରିବା, କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶ୍ନ କରିପାରିବା। ଯଦି କିଛି ଅନ୍ୟାୟ ହେଉଛି, ଅନୀତି ହେଉଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିପାରିବା। ଏଇଟା ଆମ ସାମ୍ବିଧାନିକ ଅଧିକାର। ମୁଖ୍ୟମନ୍ତ୍ରୀ ଗଲାବେଳେ, ମନ୍ତ୍ରୀ ଗଲାବେଳେ ଆମେ ଶୁଣିଛୁ, ଜାଣିଛୁ ଯେ ରାଜନୈତିକ କର୍ମୀମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ ବା ନଜରବନ୍ଦୀ କରାଯାଏ। କିନ୍ତୁ ଜଣେ ସଚିବ ଯାଉଛନ୍ତି, ଆଉ ସଚିବ ଗଲାବେଳେ ଜଣେ ରାଜନୈତିକ କର୍ମୀମାନଙ୍କୁ ଆପଣ ରଖିବେ 24 ଘଣ୍ଟା, ତା ଅର୍ଥ ହେଉଛି, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ସମ୍ମାନ ନାହିଁ? ଏ ପ୍ରଶ୍ନ ଆମେ 4 ନମ୍ବର ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। 5 ନମ୍ବର ପ୍ରଶ୍ନ, ଆପଣ କହିଥିଲେ କାହା କହିଥିଲେ? ପ୍ୟାରୀ ମହାପାତ୍ରଙ୍କୁ ଆପଣ ନିଜେ କହିଥିଲେ ନା ପ୍ୟାରୀ ମହାପାତ୍ର ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ, ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ ବୋଲି ଆପଣ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ଏବଂ ତାଙ୍କ ପକ୍ଷ।
ପ୍ୟାରୀ ମହାପାତ୍ରକୁ ବେଇମାନ ବୋଲି କହିଛନ୍ତି। ଏବେ ସେମିତି ବେଇମାନ କିଏ ଆପଣଙ୍କ ଆଖି ଆଗରେ ଆସୁଛନ୍ତି କି? ଯଦି ସେମିତି ବେଇମାନ କିଏ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ପକ୍ଷ ଛେଦନ କରିବେ କି? ତାଙ୍କୁ ପ୍ୟାରୀ ମହାପାତ୍ରଙ୍କ ଭଳି ତାଙ୍କୁ ରାସ୍ତା ଦେଖେଇ ଦେବେ କି? ଇଏ ହେଉଛି ଆମର ପଞ୍ଚମ ପ୍ରଶ୍ନ। ଏଇ ପାଞ୍ଚଟି ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ ଚାହୁଁଛୁ କଂଗ୍ରେସ ଦଳ ପକ୍ଷରୁ। ଏବଂ ବିଜେପି ଦଳକୁ ଗୋଟେ ପ୍ରଶ୍ନ ଆମେ କରିବାକୁ ଚାହୁଁ। ଖାଲି ବିଜେପି ଦଳ ନୁହଁ, ବିଜେପି ଦଳର ନେତ୍ରୀ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଯିଏ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଏ ସମସ୍ତଙ୍କୁ ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ। ଭି.କେ. ପାଣ୍ଡିଆନକୁ ନେଇ ଆପଣମାନେ ମିଛୁଟାରେ କାହିଁକି ଏଭଳି ତୁମ୍ଭି ତୁଫାନ କରୁଛନ୍ତି? କାହିଁକି ଲୋକଙ୍କୁ ଭ୍ରମିତ କରୁଛନ୍ତି? କାହିଁକି ଲୋକଙ୍କ ଆଗରେ ଏଭଳି ଗୋଟେ ଛଳନା କରୁଛନ୍ତି, ଯେଭଳି ଆପଣ ପୁରାପୁରି ଚାହାନ୍ତି ନାହିଁ ପାଣ୍ଡିଆନ ମହୋଦୟ ଯେଉଁଭଳି କାମ କରୁଛନ୍ତି ଓଡ଼ିଶାରେ ତାହା କରିବା ଉଚିତ ନୁହଁ, ସେ ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି, ସେ ତାଙ୍କର ସର୍ଭିସ ରୁଲକୁ ଉଲ୍ଲଂଘନ କରୁଛନ୍ତି। ଏତେ କଥା ଯଦି ଆପଣ କହୁଛନ୍ତି, ଆମର ପ୍ରଶ୍ନ, ଭି.କେ. ପାଣ୍ଡିଆନ କିଏ? ସିଏ ଜଣେ IAS officer. କାହା ଅଧୀନରେ ଅଛନ୍ତି? କେନ୍ଦ୍ର ସରକାରଙ୍କ ଅଧୀନରେ ଅଛନ୍ତି। ଆପଣଙ୍କ କେନ୍ଦ୍ର ସରକାର 2000 ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କୁ ରିକଲ କରିଥିଲେ। ଅର୍ଥ ହଉଛି ତାଙ୍କୁ କହିଲେ, ତମେ ସେଠୁ ଛାଡ଼, ଆସିକି କେନ୍ଦ୍ର ପାଖରେ ଜଏନ କର, ତୁମେ ସେଠି ଚିଫ ସେକ୍ରେଟାରୀ ରହିପାରିବ ନାହିଁ। ଯଦି କେନ୍ଦ୍ର ଚାହିଁବ, ଗୋଟେ ମିନିଟରେ ଭି.କେ. ଖେଳ ଖତମ ହେଇଯିବ। ଯଦି କେନ୍ଦ୍ର ଚାହିଁବ, ଗୋଟେ ମୁହୂର୍ତ୍ତରେ ଭି.କେ. ପାଣ୍ଡିଆନକୁ କେନ୍ଦ୍ରକୁ ନେଇଯାଇ ପାରିବ, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ। ଆପଣ ସାଂସଦ, ଆପଣ ଜିଲ୍ଲା ସଭାପତି, ଆପଣଙ୍କର ରାଷ୍ଟ୍ରୀୟ ସଭାପତି ହଲି ହଲି ଆସିଥିଲେ ଓଡ଼ିଶାକୁ। ଆପଣଙ୍କ ହାତରେ ଚୁଟି ଅଛି, ଗୋଟେ IAS ଅଫିସରର ଚୁଟି ଆପଣଙ୍କ ହାତରେ ଅଛି, ତାକୁ ଆପଣ ଇସ୍ତେମାଲ କରୁନାହାନ୍ତି, ତାକୁ ଆପଣ ବ୍ୟବହାର କରୁନାହାନ୍ତି, କିନ୍ତୁ ଲୋକଙ୍କ ଆଗରେ ତୁମ୍ଭି ତୁଫାନ କରୁଛନ୍ତି। ଆମର ପ୍ରଶ୍ନ ବିଜେପିକୁ, ବିଜେପିର ନେତାମାନଙ୍କୁ, ଏଭଳି ତୁମ୍ଭି ତୁଫାନ କାହିଁକି? ଯଦି ସତ୍ସାହସ ଅଛି, ତେବେ ଭି.କେ. ପାଣ୍ଡିଆନ, ଯିଏକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ କୁଠାରଘାତ କରୁଛନ୍ତି, ପଦାଘାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆପଣଙ୍କର କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ? ବନ୍ଧୁଗଣ, ଏଇ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପାଞ୍ଚଟି ପ୍ରଶ୍ନ ଏବଂ ବିଜେପି ଦଳ, ବିଜେପିର ନେତାମାନଙ୍କୁ ଇଏ ଗୋଟେ ହେଉଛି ଆମର ପ୍ରଶ୍ନ। ବନ୍ଧୁଗଣ, ଏଇ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପାଞ୍ଚଟି ପ୍ରଶ୍ନ। ହଉଛି ବିଜେପି ବିଜେଡି ସାଙ୍ଗରେ ଅଛନ୍ତି। ବିଜେପି କେବେ ଚାହେଁନି ବିଜେଡିକୁ ଡିଷ୍ଟେବଲାଇଜ କରିବା ପାଇଁ। ସେଇଥିପାଇଁ ବାହାରେ ଲୋକ ଦେଖାଣିଆ ଭାବରେ ସଲା କୁସ୍ତି କରିବା ପାଇଁ ସେମାନେ ଭି.କେ. ପାଣ୍ଡିଆନଙ୍କ ଇସ୍ୟୁକୁ ଉଠାଉଛନ୍ତି। ବାସ୍ତବରେ ଭି.କେ. ପାଣ୍ଡିଆନକୁ ସେମାନେ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି ବା ନବୀନ ବାବୁଙ୍କୁ ସେମାନେ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି। ଏଇଟା ହଉଛି ମୂଳ କଥା। ସେଇଥିପାଇଁ ମୂଳ ପ୍ରଶ୍ନ ଆମ ସେୟା ଯେ ଆପଣ ଏତେ କଥା କହୁଛନ୍ତି ଯେ ପାଣ୍ଡିଆନକୁ ସବୁ ନଷ୍ଟ କରିଦେଲେ, ଭ୍ରଷ୍ଟ କରିଦେଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିଦେଲେ। ଆପଣଙ୍କ ହାତରେ ଚୁଟି ଅଛି ନା, ଆପଣ ଧରନ୍ତୁ ତାକୁ ଚୁଟିଟାକୁ। ଆପଣଙ୍କ ହାତରେ ଚୁଟି ଅଛି ନା, ଆପଣ ଧରନ୍ତୁ ତାକୁ ଚୁଟିଟାକୁ। ଆପଣ ଚୁଟି ଧରିବେନି।
ଯେ ଓଡ଼ିଶାରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରି ମାନେ କଂଗ୍ରେସ ମୁକ୍ତ ଓଡ଼ିଶାକୁ ଗଠନ କରିବା ପାଇଁ ସେମାନେ ଚକ୍ରାନ୍ତ ହେଉଛି, ମାନେ ତାର ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, କିଏ ଯଦି କହିବ କଂଗ୍ରେସ ମୁକ୍ତ ଭାରତ କରୁଥିଲେ କିଛି, ଏବେ ସେମାନେ ଦକ୍ଷିଣ ଭାରତରୁ ମୁକ୍ତ ହେଇଲେ। ଆଜି ଯଦି କିଏ କହିବ କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ, ସେମାନେ ଲଡୁ ଖାଆନ୍ତୁ ନା, ଖାଉଥାନ୍ତୁ ଲଡୁ, ଆମେ ଦେଖେଇବୁ, ଆମେ ଦେଖେଇବୁ। ଆଉ କିଛି ପ୍ରଶ୍ନ ଅଛି କି? ହଉଛି ବିଜେପି ବିଜେଡି ସାଙ୍ଗରେ ଅଛନ୍ତି। ବିଜେପି କେବେ ଚାହେଁନି ବିଜେଡିକୁ ଡିଷ୍ଟେବଲାଇଜ କରିବା ପାଇଁ। ସେଇଥିପାଇଁ ବାହାରେ ଲୋକ ଦେଖାଣିଆ ଭାବରେ ସଲା କୁସ୍ତି କରିବା ପାଇଁ ସେମାନେ ଭି କେ ପାଣ୍ଡିଆନଙ୍କ ଇସ୍ୟୁକୁ ଉଠାଉଛନ୍ତି। ବାସ୍ତବରେ ଭି କେ ପାଣ୍ଡିଆନଙ୍କୁ ସେମାନେ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି ବା ନବୀନ ବାବୁଙ୍କୁ ସେମାନେ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି। ଏଇଟା ହଉଛି ମୂଳ କଥା। ସେଇଥିପାଇଁ ମୋର ପ୍ରଶ୍ନ ଆମ ସେଇଆ ଯେ ଆପଣ ଏତେ କଥା କହୁଛନ୍ତି ଯେ ପାଣ୍ଡିଆନକୁ ନଷ୍ଟ କରିଦେଲେ, ଭ୍ରଷ୍ଟ କରିଦେଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିଦେଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିଦେଲେ। ଆପଣ ତ ଆପଣଙ୍କ ହାତରେ ଚୁଟି ଅଛି ନା, ଆପଣ ଧରନ୍ତୁ ତାକୁ ଚୁଟିଟାକୁ। ଆପଣ ଚୁଟି ଧରିବେନି।
ହେଉଛି ଯେ ଓଡ଼ିଶାରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରି ମାନେ କଂଗ୍ରେସ ମୁକ୍ତ ଓଡ଼ିଶାକୁ ଗଠନ କରିବା ପାଇଁ ସେମାନେ ଚକ୍ରାନ୍ତ ହେଉଛି, ମାନେ ତାର ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, କିଏ ଯଦି କହିବ କଂଗ୍ରେସ ମୁକ୍ତ ଭାରତ କରୁଥିଲେ କିଛି, ଏବେ ସେମାନେ ଦକ୍ଷିଣ ଭାରତରୁ ମୁକ୍ତ ହେଇଲେ। ଆଜି ଯଦି କିଏ କହିବ କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ, ସେମାନେ ଲଡୁ ଖାଆନ୍ତୁ ନା, ଖାଉଥାନ୍ତୁ ଲଡୁ, ଆମେ ଦେଖେଇବୁ।